ଯୁଦ୍ଧ ଗୋଟିଏ ଦେଶକୁ କେଉଁ ସ୍ଥିତିକୁ ଆଣି ଠିଆ କରିଦିଏ, ତାହା କେହି ଜାଣିନାହାନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଛି, ସେତେବେଳେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସାଧାରଣ ଲୋକଙ୍କୁ ମଧ୍ୟ ବନ୍ଧୁକ ଧରିବା ପାଇଁ ବା ବନ୍ଧୁକ ଉଠେଇବା ପାଇଁ କହିଛନ୍ତି। ଏହି ଅବସ୍ଥାରେ ଯେଉଁ କଳାକାରମାନେ ରହିଛନ୍ତି ବା ଯେଉଁ ବଡ଼ ବଡ଼ ଲୋକ ବା ମଡେଲ ରହିଛନ୍ତି, ସେମାନେ ମଧ୍ୟ ବନ୍ଧୁକ ଉଠେଇଛନ୍ତି ଏବଂ ଯୁଦ୍ଧ ପାଇଁ ବାହାରି ପଡ଼ିଛନ୍ତି ଏବଂ ବନ୍ଧୁକ ଧରି ସେମାନେ ଗୁଳି ଚାଳନା ଶିକ୍ଷା କରିବା ଆରମ୍ଭ କରିଦେଇଛନ୍ତି ଏବଂ ନିଜ ସୁରକ୍ଷା ଏବଂ ନିଜ ଦେଶର ସୁରକ୍ଷା ପାଇଁ ସେମାନେ ସିଧାସଳଖ ଭାବରେ ରାସ୍ତାକୁ ଓହ୍ଲାଇଛନ୍ତି। ତାରି ମଧ୍ୟରେ ରହିଛନ୍ତି ମିସ୍ ୟୁକ୍ରେନ୍, ଯିଏକି ଜଣେ ମଡେଲ ଅଟନ୍ତି ଏବଂ ମଡେଲ ହେଇସାରିବା ପରେ ଆମେ ଯଦି ଦେଖିବା, ସେ ଅନେକ ଫିଲ୍ମରେ ମଧ୍ୟ କାମ କରିଛନ୍ତି। କିନ୍ତୁ ୟୁକ୍ରେନର ଏପରି ଅବସ୍ଥାରେ ସେ ବନ୍ଧୁକ ଧରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ମଡେଲ ଜଣକ, ଯାହାଙ୍କ ନାଁ ହେଉଛି ଆନାସ୍ତାସିଆ ଲିନା। ଆନାସ୍ତାସିଆ ଲେନା 2021ରେ ମିସ୍ ୟୁକ୍ରେନ୍ ହୋଇଥିଲେ। ମିସ୍ ୟୁକ୍ରେନ୍ ହେବା ପରେ ଅନେକ କାମ ସେ କରିଛନ୍ତି, ଟିଭି ଶୋ କରିଛନ୍ତି, ଫିଲ୍ମ କରିଛନ୍ତି। ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖିପାରୁଛନ୍ତି, ଏହା ହେଉଛନ୍ତି ଜଣେ କପଲ, ଯିଏକି ମାସେ ପୂର୍ବରୁ ହିଁ ବିବାହ କରିଛନ୍ତି। ସେମାନେ ମଧ୍ୟ ଯୁଦ୍ଧାସ୍ତ୍ର ଧରି ଠିଆ ହୋଇଛନ୍ତି ଏବଂ ସେମାନେ ମଧ୍ୟ ରକ୍ଷା ପାଇଁ ବାହାରିଛନ୍ତି ନିଜ ଦେଶର। ଇଏ ମଧ୍ୟ ହେଉଛନ୍ତି ଜଣେ ବ୍ୟକ୍ତି, ଯିଏକି ଜଣେ ଆକ୍ଟର ହିସାବରେ କାମ କରିଥାନ୍ତି। ସେ ମଧ୍ୟ ବନ୍ଧୁକ ଧରି ଠିଆ ହୋଇଛନ୍ତି, ରୁଷର ସେନାଙ୍କୁ କିପରି ଯୁଦ୍ଧରେ ହରାଇବେ। ଏବଂ ଏହି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ଆନାସ୍ତାସିଆ ଲିନା ଯେତେବେଳେ ବନ୍ଧୁକ ଧରି ବାହାରକୁ ଆସିଥିଲେ ଏବଂ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ ଏବଂ ତାଙ୍କୁ ଗୁଳିଚାଳନା ଶିକ୍ଷା ଦିଆଯାଉ ବୋଲି କହିଥିଲେ, ସେହି ସମୟରେ ଜେଲେନ୍ସ୍କି ଯିଏ ରହିଛନ୍ତି ରାଷ୍ଟ୍ରପତି ୟୁକ୍ରେନର, ସେ ଧନ୍ୟବାଦ ଜଣାଇଥିଲେ ଯେ ସାଧାରଣ ଜନତା କିପରି ତାଙ୍କ ଅପିଲକୁ ମାନିଛନ୍ତି ଏବଂ ନିଜ ଦେଶକୁ ସୁରକ୍ଷା ଦେବା ପାଇଁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ଦେଶରେ ଯେତେବେଳେ ପରିସ୍ଥିତି ଖରାପ ହୁଏ, ସେହି ଦେଶର ନାଗରିକ କିପରି ଦେଶ ପାଇଁ ଠିଆ ହୋଇଥାନ୍ତି ଏବଂ ଦେଶ ପାଇଁ ଅସ୍ତ୍ର ଉଠାଇଥାନ୍ତି, ତାର ଦୃଶ୍ୟ ସାମ୍ନାକୁ ଆସିଛି। କେବଳ ଆନାସ୍ତାସିଆ ଲିନା ନୁହେଁ, ଦେଖିବାକୁ ମିଳିଛି ଯେ ଅନେକ ବଡ଼ ବଡ଼ ବ୍ୟକ୍ତି ଯେଉଁମାନେ ରହିଛନ୍ତି ଏହି ଦେଶରେ, ସେମାନେ ମଧ୍ୟ ଯୁଦ୍ଧାସ୍ତ୍ର ଧରି, ବନ୍ଧୁକ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରୁଷ ସେନାଙ୍କ ସହିତ ଲଢ଼ୁଛନ୍ତି ଏବଂ ନିଜର ଦେଶ ପ୍ରତି ଥିବା ଭଲ ପାଇବାକୁ ଦେଖାଉଛନ୍ତି। ତାର ଗୋଟିଏ ଉଦାହରଣ ହେଉଛନ୍ତି ଏହି ମଡେଲ ଜଣକ, ଯିଏକି ମଡେଲରୁ ସୈନିକ ପାଲଟିଛନ୍ତି, ସେନା ପାଲଟିଛନ୍ତି, ଯୁଦ୍ଧାସ୍ତ୍ର ଧରିଛନ୍ତି, ଗୁଳିଚାଳନା ଶିଖିଛନ୍ତି ଏବଂ ରୁଷ ସେନାକୁ ପ୍ରତିହତ କରିବା ପାଇଁ ଚେଷ୍ଟା ମଧ୍ୟ ଚଳାଇଛନ୍ତି, ଯାହାର ଦୃଶ୍ୟ ବା ଯାହାର ଫଟୋ ସେ ନିଜେ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି, "ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ନିଜ ଦେଶକୁ ରକ୍ଷା କରିବା ପାଇଁ।"